ଆଉ ଆଜି ଆପଣଙ୍କ ଢାବାରୁ କ'ଣ ମିଳିବ? ଅଣ୍ଡା ତଡ଼କା?
ହଁ।
ଆଜି ପୁରା ଢାବା ଷ୍ଟାଇଲରେ ବନଉଛ। ଏଇ ଥଣ୍ଡା ପାଗ ହେଇଛି, କ'ଣ ଗୋଟେ ଥଣ୍ଡା ପାଗରେ ଟିକେ ବନାଅ ମ। ଅଣ୍ଡା ତଡ଼କା ଗୋଟେ ବନାଅ। ଅଣ୍ଡା ତଡ଼କା, ଅଣ୍ଡା ତଡ଼କା ଖାଇବା ଭାରି ବଢ଼ିଆ ଲାଗେ। ବାସୁଛି। ତମେ ସବୁ କ'ଣ ମୁଗ ଡାଲି ଫାଲି ସିଝେଇଛ ନା କ'ଣ ସିଝେଇଛ? ଦିଆ ଟିକେ ଖୋଲିଲ, ସିଝେଇଛ। ଓକେ, ତଡ଼କା ପାଇଁ ସିଝିଛି। କ'ଣ ସବୁ ଏଥିରେ ଅଛି ଦେଖିଆ, ତେଲ ଦେଖିଆ, ଘାଣ୍ଟିକି ଟିକେ ଦେଖେଇବା। ଆଜି ତାହେଲେ ଢାବା ଷ୍ଟାଇଲରେ ହବ ତଡ଼କା। ବୁଟ ଡାଲି, ମୁଗ ଡାଲି, ଆଉ ସବୁ କ'ଣ ପଡ଼ିଛି?
ପିଆଜ, ରସୁଣ, ଅଦା।
ୱାଓ।
ଆଉ କଡ଼ି ପତ୍ତା।
ରୁଟି କିମ୍ବା ପରଟା ସହିତ ମଜା ଲାଗିବ। ମତେ ତ ବଢ଼ିଆ ଲାଗେ ଖାଇବା ପାଇଁ ତଡ଼କା। ଅଣ୍ଡା ତଡ଼କା ମୋର ଭାରି ଫେଭରାଇଟ୍। ଅଣ୍ଡା ତଡ଼କା ହେଲେ ମାନେ ଖାଇବା ମତେ ରୁଟି। କିନ୍ତୁ ମୋ ଝିଅମାନଙ୍କୁ ଏତେ ଡାଲି ମାନେ ଟିକେ କ'ଣ ତଡ଼କାଟା ଟିକେ ମାଟିଆ କଲର୍ ନା, କଲର୍ ଟିକେ ଚେଞ୍ଜ ହେଇଗଲେ ବି ତାଙ୍କର ବି ପ୍ରୋବ୍ଲେମ୍। ଅଧିକା ୟେଲୋ ହେଇଗଲେ ପ୍ରୋବ୍ଲେମ୍, ଆଉ କଳା ଦେଖାଗଲେ ବି ପ୍ରୋବ୍ଲେମ୍। ଏଠିକାର ଛୁଆମାନେ ଯାହା ଆଉ ମାନେ କରିବ କ'ଣ ମଣିଷ, ଖାଇବାକୁ ତାଙ୍କୁ ଦେବା ପାଇଁ ହେଲେ ଭାରି କଷ୍ଟ ହେଉଛି। କୋଉଟା ବନେଇକି ଦବ?
ଆମେ ଯାହା ଖାଇବୁ, ସେମାନେ ସେୟା ବାଧ୍ୟ।
ସେଇଆ ଖାଇବେ। ଲଙ୍କା ସବୁ ଗଛରେ ଫଳିଛି ଦେଖୁଛନ୍ତି। ଏଇ ଲଙ୍କା ଚାରିଟା ପକେଇ ଦିଅ ତଡ଼କାରେ, ମଜା ହବ।
ସେଇ ଲଙ୍କା ତମେ କାଟିକି ତମେ
ଏପଟେ ଲାଲି ଲଙ୍କା ଅଛି ଆମର ଘର ଭିତରେ ବି।
ଛୁଆମାନେ ଖାଇବେନି ରାଗ।
ହୁଁ, ପକା, ଦି ତିନିଟା କାଟିକିରି ପକା, ବଢିଆ ଲାଗିବ ତଡ଼କା ସହିତ। ଆରେ, ଗଛର ପତ୍ର ଗୁଡା କି ଖାଇ ଦଉଛି ଘର ଭିତରେ?
ପୋକ।
ପୋକ କୁଆଡେ ହଉଛି ଘର ଭିତରେ?
ଏଇଠି ବି ପୋକ ବହୁତ ଚାଲୁଛନ୍ତି, ଛୋଟ ଛୋଟ, ଆଖିକି ଦେଖାଉନି। ଏଇଟା ଦେଖ, ଆଖିକି ଦେଖାଯାଉନି, ଆଖି ଚୁଟି ସାଇଡର ପୋକ।
ପୁଦିନା ପତ୍ରରେ?
ହୁଁ, ସବୁ ଗଛ କାଟିକି ରଖିଦିଅ।
ପୁଦିନା।
Don't touch ଇଟ୍, କାରଣ ତମ ହାତରେ ଲାଗିଯିବ। ଏମିତିଆ ପୋକ ଅଛନ୍ତି, ଦେଖ ଏଇଠି ଦେଖ, ଭଲ କି ପୁରା ପୋକ ନା। Don't touch it, I said, କାରଣ ଏଇଠି ଅଛନ୍ତି ଅଲରେଡି। ତମ ହାତରେ ହିଁ।
ବାବା, ଏ ଗଛଟା କରିବା କ'ଣ? ବାହାର ରଖିଦେବା, ବାହାର ରଖିଲେ ତ ମରିଯିବ।
ସବୁ କାଟିକି ଲଣ୍ଡା କରିକି ରଖିଦିଅ ଘର ଭିତରେ।
ଓ, ଏଇଟା କ'ଣ ସବୁ ହଉଛନ୍ତି କେମିତି?
କିଛି ୟୁଜ ହବନି, ନହେଲେ ସ୍ପ୍ରେ ଆଣିବ।
I think କିଛି ଗୋଟେ ସ୍ପ୍ରେ ଆଣିବାକୁ ପଡ଼ିବ। ନାହିଁ କି ଆଉ ସେ ସ୍ପ୍ରେଟା?
ସେଇଟା କିଛି କାମ ଦବନି।
ଓହୋ।
ପାୱାରଫୁଲ ଆଣିବାକୁ ପଡିବ।
ମୁଁ ସେୟା ଦେଖୁଥିଲି କ'ଣ ଗୁଡ଼ା ଏ ଯୋଉ ଛୋଟ ଛୋଟ ପୋକ ଟାଇପର ହଉଛନ୍ତି ଗଛ ଗୁଡ଼ା। ଆମ ଘରେ ରହିଲେ, ବାହାରେ ରଖିଲେ ମରିଯିବେ।
Actually, ସେଇଥିପାଇଁ ଗ୍ରୋ ହଉ।
ଓ, ସେମାନେ ଖାଇ ଦଉଛନ୍ତି ଆଁ? ଆଉ ସେ ସ୍ପ୍ରେଟାକୁ ଆଣିବାକୁ ପଡ଼ିବ, ଯୋଉ ଅର୍ଗାନିକ ସ୍ପ୍ରେ, ଲିମ୍ବର ଅଏଲଟା ଯୋଉ ସ୍ପ୍ରେଟା ଆଉ ଥରେ ଆଣିବାକୁ ପଡ଼ିବ ଗୋଟେ। ସେଟା ଆଣିକି ମାରିକି ପକେଇବାକୁ ପଡ଼ିବ। ଆଉ ଆଜି ଆପଣଙ୍କ ଢାବାରୁ କ'ଣ ମିଳିବ? ଅଣ୍ଡା ତଡ଼କା?
ହଁ।
ଆଜି ପୁରା ଢାବା ଷ୍ଟାଇଲରେ ବନଉଛ। ଏଇ କ'ଣ ପରଟା ବନେଇଛ ନା କ'ଣ? ମୋଟା ମୋଟା ନାନ୍। ନାନ୍ ବନିଛି। ବାବା, ମୋଟା ମୋଟା ହେଇଛି, ବଢ଼ିଆ ନାନ୍ ହେଇନି ଫ୍ରେଣ୍ଡସ୍, ମୋଟା ନାନ୍ ହେଇଛି। ଆଉ ଅଣ୍ଡା ତଡ଼କା, ଅଣ୍ଡାଟାକୁ ତଡ଼କାକୁ ୟା ଦେହରେ ଛୁଙ୍କ ଦବ ଆଁ, ଭୁଜିଆ କରିକିରି।
ହଁ, ଭୁଜିଆ ହବ।
ହଁ, କର କର। ଇଏ କ'ଣ କରୁଛ? ବେଲନା କାଠି ଫାଠି ଆଣିକି ବାଡ଼େଇବ ନା କ'ଣ?
ଏଇଟା
ବାବା, ଜୀବନ ଚାଲିଯିବ ବାପ। କି କଞ୍ଚା ଲଙ୍କା କାଟିକି ପକେଇଲଣି ପୁରା ମାନେ ଢାବା ଭଳିଆ ଷ୍ଟାଇଲରେ ଆଜି ତଡ଼କା ମାନେ ନାନ୍ ମିଳିଛି ଘରେ ଫ୍ରେଣ୍ଡସ୍।
ମୋର ଗ୍ରୀନ୍।
ନାନ୍ସ ଆଉ ଅଣ୍ଡା ତଡ଼କା ଭାରି ବଢ଼ିଆ ତ ଦେଖାଯାଉଛି। ଆରେ ଆସରେ ପିଲେ, ନାନ୍ ଖାଇବ।
ଖାଇଲେ ଦେଖିବା କଣ।
ଝିଅମାନଙ୍କ ପାଇଁ ବି ଥୁଆ ହେଇଛି। ସେମାନେ ଖାଇବା ପାଇଁ ଆସୁନାହାନ୍ତି, କୁଆଡ଼େ ଏପଟ ସେପଟ ହଉଛନ୍ତି। ତାଙ୍କୁ ତଡ଼କା ଖାଇଛନ୍ତି, ବହେ ଦିନ ହେଲା ଖାଇନାହାନ୍ତି ନା କଣ, ଭୁଲି ଯାଇଥିବେ ତଡ଼କାଟା କ'ଣ କେମିତି ମୋତେ ଲାଗୁଛି। ମୋର ତ ଭାଇ ଫେଭରାଇଟ୍ ତଡ଼କା, ଅଣ୍ଡା ତଡ଼କା ମାନେ ଓଫ, ରୋଟି ସାଙ୍ଗରେ ଭାରି ମଜା ଲାଗିବ।
ମୁଁ ଭୁଲିର କଣ ତରକାରୀରେ ଲଙ୍କା ପକେଇଦେଲି।
ଓ ଚାଲ, ମୁଁ ଖାଏ ଫ୍ରେଣ୍ଡସ୍, ଟିକେ ଆଗ ଭୋକ ଲାଗୁଛି, ଟିକେ ଖାଇଦିଏ, ତାପରେ କଥାବାର୍ତ୍ତା ହବା।
ଖାଇକି।
ଟେଷ୍ଟଟା କରିଦବା।
घर की याद आ रही है, कटक की याद?
ହୁଁ, ଟିକିଲି ଢାବା ୟାଦ ଆସୁଛି।
ଟିକିଲି ଢାବା।
ହୁଁ, ଆମେ ଯୋଉଠି ଇଞ୍ଜିନିୟରିଂ କରିଥିଲୁ, ସେଠି ଗୋଟେ ଟିକିଲି ଥିଲା ତା ନାଁ, ତା ଢାବା ଗୋଟେ ଜେଣ୍ଟସଟେ କରିଥିଲା। ଆଉ ତାରି ଢାବାରେ ପୁରା ଏକଦମ ଏଇଭଳିଆ ମିଳେ ତଡ଼କା, ଯୋଉ ଭଳିଆ ଟେଷ୍ଟ। ଆଉ ଯେତେ SCC ପିଲା ଦେଖୁଛନ୍ତି ମୋ ଭିଡ଼ିଓ, ଟିକିଲି ଢାବା ଭଳିଆ ବଢ଼ିଆ ଭାଇ ଟେଷ୍ଟ ହେଇଛି। ମନେ ପଡ଼ୁଛି ନା ନାଇଁ ଟିକିଲି ଢାବା?
ଟିକିଲି ଢାବା।
ଫ୍ରେଣ୍ଡସ୍, ମୁଁ ଆଜି କିଛି ଗୋଟେ ହେଲ୍ଥ ଟିପ୍ସ ସେୟାର କରୁଛି ମୋ ନିଜର ପର୍ସନାଲ୍ ଏକ୍ସପିରିଏନ୍ସରେ। ତ ମୁଁ ଯେତେବେଳେ ଫାଷ୍ଟ US ଆସିଥିଲି, 2006ରେ ଆସିଥିଲି। ୟୁଏସ୍କୁ ଆସିଲା ପରେ ଏଠି ଗୋଟେ ଜିନିଷ ଭାରି ଭଲ ଲାଗେ, ଚିକେନ୍ ବହୁତ ଖାଇବାକୁ ମିଳେ, କୋକ୍ ସୋଡ଼ା ବହୁତ ପିଇବାକୁ ମିଳେ। ଆଉ ମୁଁ ସେତେବେଳେ ବହୁତ ବିୟର୍ ପିଉଥିଲି। ତ ସେତିକିବେଳେ ମୋର ୱେଟ୍ ଥିଲା, 2007-8ରେ କହୁଛି, ମୋର ୱେଟ୍ ଥିଲା କ୍ଲୋଜ୍ ଟୁ 66-67 kg, 66ରୁ 67 kg। ଆଉ ମୋର ହାଇଟ୍ ହେଉଛି 5 ଫୁଟ 4 ଇଞ୍ଚ। ତ 5 ଫୁଟ 4 ଇଞ୍ଚ, ଆଉ ସେ ମୋର ଏଜ୍ ସେତେବେଳେ ଥିଲା maybe 29, 30, maybe close to 30। ତ ତା ହିସାବରେ ମୋ BMI ଥିଲା ଓଭର ୱେଟ୍, ଓଭର ୱେଟ୍ ଥିଲା ସେତିକି ବେଳେ। ଆଉ ସେତିକିବେଳେ ମୁଁ 31, ସରି, 32 ସାଇଜ୍ର ପ୍ୟାଣ୍ଟ ପିନ୍ଧୁଥିଲି। ମୋ ଜିନ୍ ପ୍ୟାଣ୍ଟ 32 ସାଇଜ୍ର ପିନ୍ଧୁଥିଲି। ଆଉ ଏତେ ମୋଟା ଥିଲି। ଆଉ ସେତିକି ବେଳେ ମୁଁ ଏତେ ମୋଟା ହେଇଯାଇଥିଲି ଯେ ହଠାତ୍ କରି ମୋର ଏକ୍ସପିରିଏନ୍ସ ସେୟାର କରୁଛି। ମୁଁ ଥରେ ଘରେ ବସିଛି ଆଉ ଉଠିଲା ବେଳକୁ ମୋ ମୁଣ୍ଡ ବୁଲେଇଲା, ମୁଁ ପଡ଼ିଗଲି। ତାପରେ ମୁଁ ଯଦି ପଡ଼ିଗଲି, ମୋ ମିନୁ ବହୁତ ସ୍କେୟାର୍ଡ଼ ହେଇଗଲେ। ସେତେବେଳେ ଆମର ଛୁଆ ପିଲା ଜନ୍ମ ହୋଇନଥିଲେ। ତ ସାଙ୍ଗେ ସାଙ୍ଗେ ମୋତେ ଏମର୍ଜେନ୍ସିରେ ନେଲେ। ଏମର୍ଜେନ୍ସି ସବୁ ଚେକ୍ ଚାକ୍ କଲେ, ସବୁ ଠିକ୍ ହେଲା, ସବୁ ବ୍ଲଡ଼ ପ୍ରେସର ସବୁ ଠିକ୍ ହେଲା। ତାପରେ ଯେତେବେଳେ ମୋର ସବୁ ୱେଟ୍ ଫେଟ୍ ସବୁ କାଲକୁଲେଟ୍ କଲେ, ତ ଜଣାପଡ଼ିଲା ଯେ ମୋ BMI ହିସାବରେ ମୋର ୱେଟ୍ ଅଧିକା ଆଉ ମୋ ଦେହରେ ଚର୍ବି ଅଧିକା। ସେଇଥିପାଇଁ ମୋତେ ବହୁତ ନର୍ଭସନେସ୍ ଫିଲ୍ ହେଉଥିଲା। ତ ସେଇଦିନଠାରୁ ମୁଁ ଡିଟରମାଇନ୍ କଲି ମୋ ୱେଟ୍ଟାକୁ କେମିତି କଣ୍ଟ୍ରୋଲ୍ କରିବି। ଆଉ ଏବେ ହେଲାଣି 2008 କେଉଁଠି ଆଉ 2021 କେଉଁଠି, ରାଇଟ୍? କେତେ ବର୍ଷ। ଏବେ ମୁଁ ପିନ୍ଧୁଛି, ଆପଣ ବିଶ୍ୱାସ କରିବେନି, 28ରୁ 29 ସାଇଜ୍ର ଜିନ୍ ପ୍ୟାଣ୍ଟସ୍। ଆଉ ମୋର ୱେଟ୍ ଏତେ ବର୍ଷ ହେଲା ମୁଁ କଣ୍ଟ୍ରୋଲ୍ କରିକି ରଖିଛି ଏବେ 58ରୁ 59 ଭିତରେ। ମଝିରେ ଟିକେ ଗେନ୍ କରିଥିଲି, କିନ୍ତୁ ଲାଷ୍ଟ ଅଲମୋଷ୍ଟ 9-10 ମନ୍ଥସ୍ ହେଲା ମୋର ୱେଟ୍କୁ ମୁଁ 58 59ରେ କଣ୍ଟ୍ରୋଲ୍ କରିକି ରଖିଛି ଆଉ 28 29 size pant। ଆଉ ମୋର ତାର ରାଜଟା ମୁଁ କହୁଛି କେମିତି ମୁଁ କଣ୍ଟ୍ରୋଲ୍ କଲି। ତ ମୋର ଯଦି ଭିଡ଼ିଓ ଦେଖିଥିବେ, 2021 March ବେଳକୁ ମୁଁ ଡକ୍ଟରକୁ ଯେତେବେଳେ ଚେକ୍ କରେଇଲି, ସେତିକି ବେଳେ ମୋର ହାଇ BP ଆସିଲା। BP ହେଉଛି 145 ପାଖାପାଖି, କଣ୍ଟିନ୍ୟୁଅସଲି ରହିଲା ମାସେ ଦେଢ଼ ମାସ ଯାକେ ଅଲମୋଷ୍ଟ। ତ ସେତିକିବେଳେ ମୋତେ ଡକ୍ଟର ରେକମେଣ୍ଡ କଲେ, ତୁମେ ୱେଟ୍କୁ କମାଅ, BMIକୁ ମେଣ୍ଟେନ୍ କର ଆଉ ଏକ୍ସରସାଇଜ୍ କର, ଆଉ ଯଦି ତୁମର BP କମ୍ ନ ରହିଲା, ତାହେଲେ ତୁମେ ଟାବଲେଟ୍ ଖାଇବାକୁ ପଡ଼ିବ। ତ ମୁଁ କହିଲି, "Why I eat tablet? ମୁଁ ସୁସ୍ଥ ଅଛି। ଯଦି ମୋ ପାଖରେ ମୋର କରେଜ୍ ଅଛି, ମୋ ନିଜ ୱେଟ୍କୁ ମୁଁ BMI ହିସାବରେ କଣ୍ଟ୍ରୋଲ୍ କରିପାରିବି ଆଉ ନିଜେ ଏକ୍ସରସାଇଜ୍ କରିବି, ତାହେଲେ ମୁଁ କାହିଁକି ଟାବଲେଟ୍ ଖାଇବି?" ଟାବଲେଟ୍ ଖାଇବା it's not a joke. If you start eating tablets, right, blood pressure medicines, your lifelong it will be a kind of disease. Everybody will tell that you have a disease, but it is not a disease. And that ଏଇ ଜିନିଷଟା ତୁମକୁ ସବୁବେଳେ ଗୋଟେ ମୁଣ୍ଡରେ ଚୁହା ଭଳିଆ ଲାଗିବ। ମୁଁ ଗୋଟେ ସବୁବେଳେ ଗୋଟେ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଉଛି, ସବୁବେଳେ ଇଏ ହେଉଛି। ତାକୁ କେମିତି ମୁଁ କଣ୍ଟ୍ରୋଲ କଲି? ତ ମୋର ଡାଏଟ୍ ପ୍ଲାନ୍ଟା ମୁଁ କହୁଛି, ମୁଁ କ'ଣ କେମିତି କଣ୍ଟ୍ରୋଲ କଲି। ତ ମୁଁ ଡିଟରମାଇନ୍ କଲି ୱିକଲି ଆଟଲିଷ୍ଟ 7 ଦିନରୁ 3 ଦିନ 4 ଦିନ ମୁଁ ଏକ୍ସରସାଇଜ୍ କରିବି ଆଟଲିଷ୍ଟ। ଆଉ ଯଦି ଏକ୍ସରସାଇଜ୍ କରିବି, ଅପ୍ ଟୁ 45 ମିନିଟ୍ସ ମୁଁ ସ୍ପିଡ଼ ୱାକ୍ କରିବି, ନହେଲେ ଯଦି ରନ୍ କରିବି 30 ମିନିଟ୍ସ। ସୋ ଏଭ୍ରି ଡେ ଗୋଟେ କଣ୍ଟିନ୍ୟୁଅସ୍ ସେମିତି କଲି। ଆଉ ସକାଳୁ ମୋର ଜେନେରାଲି ୱାକ୍ ମୁଁ ସନ୍ଧ୍ୟାରେ କରେ, କାରଣ ସକାଳୁ ମୋତେ ଟାଇମ୍ ମିଳେନି। ମୁଁ ସକାଳ 8ଟାରୁ ମୋ ଅଫିସ୍ କାମ ମୁଁ ଷ୍ଟାର୍ଟ କରେ। ତ ସକାଳୁ ମୋର ରୁଟିନ୍ ହେଲା, ମୁଁ ସକାଳୁ ଉଠେ ଆଉ ଏଭ୍ରି ଡେ ମୁଁ ସକାଳୁ ଉଠିଲା ମାନେ ଗରମ ପାଣି ସବୁବେଳେ ପିଏ, ଉଷୁମ ପାଣି, 2 ଗ୍ଲାସ୍ ଉଷୁମ ପାଣି। ସେଥିରେ ଆପଲ୍ ସାଇଡ଼ର ଭିନେଗାର 2 ଠିପିରି ପକେଇକିରି ପିଏ। ନହେଲେ ଆପଣ ୟୁଜ୍ କରିବେ ଗୋଟେ ଲେମ୍ବୁ। ଏଭ୍ରି ଡେ ଗୋଟେ ଲେମ୍ବୁ କିମ୍ବା ଫାଳେ ଲେମ୍ବୁକୁ ଚିପୁଡ଼ିବେ, ଉଷୁମ ପାଣିରେ ପିଇବେ, ମାନେ ଝାଡ଼ା ଯିବା ପୂର୍ବରୁ କିମ୍ବା ବ୍ରେକଫାଷ୍ଟ କରିବା ପୂର୍ବରୁ 30 ମିନିଟ୍ସ ପୂର୍ବରୁ। ତ ଏଟାକୁ ମୁଁ ଗୋଟେ କଣ୍ଟିନ୍ୟୁ କଲି। ଆଉ ମୋର ଲଞ୍ଚରେ, ବ୍ରେକଫାଷ୍ଟରେ ମୁଁ କ'ଣ ଖାଏ ଜାଣିଛନ୍ତି? ବ୍ରେକଫାଷ୍ଟରେ ମୁଁ ମୋଷ୍ଟ ଅଫ୍ ଟାଇମ୍ସ ଓଟ୍ସ ଖାଏ, ଓଟ୍ସ ଖାଏ, କିନ୍ତୁ ବ୍ରେଡ଼୍ ବହୁତ କମ୍ ଖାଏ। ଆଉ ଯଦି ବ୍ରେଡ଼୍ ଖାଏ, ଯେଉଁଟା ମାନେ ଲୋ କାର୍ବର ବ୍ରେଡ଼୍, ବେଶୀ କାର୍ବୋହାଇଡ୍ରେଟ୍ ନଥିବ, ଯେଉଁଟା ମନେକର ବିଭିନ୍ନ ପ୍ରକାର ଗ୍ରେନ୍ସରେ, 12 ଗ୍ରେନ୍ସ ଯେଉଁ ବ୍ରେଡ଼୍ ଗୁଡ଼ା ଆସୁଛି, ସେଇଥିରୁ ମୁଁ ଖାଏ। ନହେଲେ ମୁଁ ମୋଷ୍ଟ ଟାଇମ୍ସ ଓଟ୍ସ ଖାଏ। ଆଉ ଓଟ୍ରେ କ'ଣ ପକାଏ ଜାଣିଛନ୍ତି? ଓଟ୍ରେ ମୁଁ ମିଲ୍କ ପକାଏନି, ଜଷ୍ଟ 2 ସ୍ପୁନ୍ ୟୋଗର୍ଟ ପକାଏ ଆଉ ୱାର୍ମ ୱାଟର୍ ଟିକେ। ଆଉ ତା ଦେହରେ ମିଠା କରିବା ପାଇଁ ମୁଁ ଚିନି ପକାଏନି କି ଗୁଡ଼ ପକାଏନି, କିଛି ପକାଏନି। ତା ଦେହରେ ମୁଁ ଗୋଟେ ହାଫ୍ ସ୍ପୁନ୍ ଜଷ୍ଟ ଆମର ଯେଉଁ ମହୁକୁ ମୁଁ ମିଶାଇକିରି ତାକୁ ପିଏ। ଆଉ ତା ଦେହରେ ଟିକେ ଆପଲ୍ କାଟିଦିଏ କିମ୍ବା କିଛି ଅଙ୍ଗୁର ଯଦି ଅଛି, ଟିକେ କାଟିକିରି ପକାଇଦିଏ। ସେମିତି ମୋର ମୁଁ ଡେଲି ତାକୁ ଖାଏ। ସେଇଟା ହେଉଛି ମୋର ବ୍ରେକଫାଷ୍ଟ। ଆଉ ଯଦି କଦଳୀ ଅଛି, ଫାଳେ କଦଳୀ, not ଫୁଲ୍ କଦଳୀ, ଫାଳେ କଦଳୀ ମିକ୍ସ କରି। ମୁଁ ଚାହେଁ ଯେ ମୋର ବ୍ରେକଫାଷ୍ଟରେ କିଛି ଫ୍ରୁଟ୍ସ ନିଶ୍ଚୟ ଆସିବ ଓଟ୍ସ ସହିତ, କିନ୍ତୁ ନୋ ସୁଗାର। ଆଉ ମୋର ଯେଉଁ ଲଞ୍ଚ ହୁଏ, ମୋ ଲଞ୍ଚରେ ମୋ ପୁରୁଣା ଭିଡ଼ିଓ ମାର୍ଚ୍ଚ ଦେଖିବେ ନା, ମାନେ ଭାତ ଥାଳି ଡେଇଁକିରି ବିଲେଇ ବି ଯାଇପାରିବନି। କିନ୍ତୁ ଆଜିକାଲି ମୁଁ ଗୋଟେ କପ୍ ରାଇସ୍ ଖାଏ। ବେଳେବେଳେ ଟିକେ କେତେବେଳେ ଅଧିକା ରାଇସ୍ ଖାଏ, ଯେତେବେଳେ ବିରିୟାନୀ ଫିରିୟାନୀ କ'ଣ ହେଲା, କିନ୍ତୁ ଗୋଟେ କପ୍ ହିଁ ରାଇସ୍ ଖାଏ। ଆଉ ବେଶୀ ଭେଜିଟେବୁଲ୍ସ ଖାଏ। ଆଉ ସାଲାଡ଼ ଯଦି ଅଛି, ଆମର ଏଠି ସାଲାଡ଼ ମାନେ ବହୁତ ସାଲାଡ଼। ଆଉ ଚିକେନ୍ ଖାଏ, ବହୁତ ବହୁତ ଚିକେନ୍ ଖାଏ। ଆଉ ଫିସ୍, ସାଲମନ୍ ଫିସ୍ ବହୁତ ଖାଏ, କିନ୍ତୁ ରାଇସ୍ ବହୁତ କମ୍, ଯେତିକି ଭେଜିଟେବୁଲ୍। ଆଉ ସିମିଲାରଲି ରାତିରେ ବି ମୁଁ କ'ଣ କରେ, ମାନେ ରୁଟି, 2ଟା ରୁଟି ଖାଏ, କିନ୍ତୁ ଭେଜିଟେବୁଲ୍ସ ଅଧିକା। ଆଉ ଇଭିନିଂରେ ସ୍ନାକ୍ସ ଜେନେରାଲି ମୁଁ ଫ୍ରୁଟ୍ସ କିଛି ଖାଏ, କିମ୍ବା ଫ୍ରୁଟ୍ସ ଯଦି ନ ଖାଇବେ ଆପଣ, ଯଦି ଡାଇବେଟିସ୍ ଆଉ ଅଲଗା ପ୍ରୋବ୍ଲେମ୍ ଅଛି, ଆପଣ କଦଳୀ ଫଦଳୀ ବି ବେଶୀ ସପୋଜ ଖାଇଲେ ମୋଟା ହେଇଯାଉଛନ୍ତି। ତେଣୁ ଡ୍ରାଏ ନଟ୍ସ ମୁଁ ମୋଷ୍ଟଲି ଖାଏ। ଆଇଦର ୱାଲନଟ୍ ଥିବ କିମ୍ବା almond. Walnut is the best. ଅଳ୍ପ କିଛି ୱାଲନଟ୍ ଧରିବେ, ଚୋବେଇ ଦେବେ, ତ ତା ଦ୍ୱାରା ଭୋକ ମରିବ। ଆଉ ଯଦି କିଛି ମଝିରେ ଭୋକ ହେଲା ଦିନ ବେଳୁ, ପାଖରେ କ୍ୟାରଟ୍ସ ରଖିଥିବେ। କ୍ୟାରଟ୍ ଦୁଇ ତିନିଟା କ୍ୟାରଟ୍, ଛୋଟ ଛୋଟ କ୍ୟାରଟ୍ ସବୁବେଳେ ଚୋବେଇବେ। ତ ଏଇଭଳିଆ ଆପଣ ଯଦି କଣ୍ଟିନ୍ୟୁ କରନ୍ତି 15 to 20 days, 20 days continue କରନ୍ତୁ, ଦେଖନ୍ତୁ ଆପଣଙ୍କ କେତେ ୱେଟ୍ ଲସ୍ ହେଉଛି। ଆଉ ଷ୍ଟ୍ରିକ୍ଟଲି କେଉଁ ବି ଜିନିଷରେ ସୁଗାର ପକେଇବେ ନାହିଁ। ଘରେ ଆମର ପୁରା ଷ୍ଟ୍ରିକ୍ଟଲି ଘରେ ନୋ ସୁଗାର, ଓନ୍ଲି ଛୁଆମାନେ ସୁଗାର ଖାଇବେ। ଆଉ ସଲ୍ଟ ପୁରା strictly just a pinch salt ଆମର ସବୁ କରିରେ। ତ ଏଇତିକି ଜିନିଷ ଯଦି ଆପଣ ମେଣ୍ଟେନ୍ କରିବେ, ଦେଖନ୍ତୁ ଆପଣଙ୍କ ଲାଇଫରେ କେତେ ଚେଞ୍ଜ ହେଉଛି ନା ନାହିଁ ମୋତେ କହିବେ। ମୁଁ 145 blood pressure continuously ଦେଢ଼ ମାସ ରହିଲା, ତାକୁ କମେଇକି ଏବେ 120ରେ ରଖିଛି ୱିଦାଉଟ୍ ମେଡ଼ିସିନରେ। ସୋ ଏଇଟା ମୋର ଗୋଟେ ଷ୍ଟ୍ରଙ୍ଗ ଡିଟର୍ମିନେସନ୍। ତ ଏଇଟା ଗୋଟେ ଟିପ୍ସ ଆଜି ସେୟାର କରୁଛି। ଯେଉଁମାନେ ବ୍ଲଡ଼ ପ୍ରେସର ଅଛନ୍ତି, ଟାଇପ୍ 2 ଡାଇବେଟିସ୍ ଆଉ ତା ସହିତ ବ୍ଲଡ଼ ପ୍ରେସର ଅଛି, ଆପଣଙ୍କର BMI first check କରନ୍ତୁ, ପେଟକୁ କମାନ୍ତୁ। ପେଟର ଚର୍ବି ଯେବେ ପର୍ଯ୍ୟନ୍ତ ନ କମିବ, ସବୁ ରୋଗ କଣ୍ଟ୍ରିବ୍ୟୁଟ୍ କରିବ। ସୋ ଏ ଆଜି ଟିକେ ସେୟାର କଲି କୁଇକଲି ମୋର ପର୍ସନାଲ୍ ଏକ୍ସପିରିଏନ୍ସ। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେଉଁମାନେ ଟ୍ରାଏ କରୁଛନ୍ତି ୱେଟ୍ ଲସ୍ କରିବା ପାଇଁ, ପ୍ଲିଜ୍ ଫଲୋ କରନ୍ତୁ। Medicine is not the good option always. ଆଉ ଡାଇବେଟିସ୍କୁ କେମିତି କଣ୍ଟ୍ରୋଲ କରିବେ, ତା ପାଇଁ ମୁଁ ଗୋଟେ ସେପାରେଟ୍ ଟିପ୍ସ ଦିନେ ଦେବି। 8 ଟୁ 10 ମିନିଟ୍ସର ଗୋଟେ ଭିଡ଼ିଓ ବନେଇବି। ପୁରା ପ୍ରପର୍ ଡାଇଟ୍, ଗୋଟେ ୱିକଲି ପ୍ରପର୍ ଡାଇଟ୍ କେମିତି ମେଣ୍ଟେନ୍ କରିବ, ତା ପାଇଁ ଗୋଟେ ଭିଡ଼ିଓ ବନେଇବି, ନିଶ୍ଚୟ ବନେଇବି। କାରଣ ଆମର ବି ରିଲେଟିଭ୍ ବହୁତ ଲୋକଙ୍କୁ ଡାଇବେଟିସ୍, ସୋ ତାଙ୍କ ପାଇଁ ସ୍ପେସିଆଲି ମୁଁ ଭିଡ଼ିଓଟି ବନେଇବି। ଆଜି ଏତିକି ରହୁଛି। ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯେଉଁମାନେ ନୂଆକିରି ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ରହୁଛି, ବାଏ ନା।